2-0ରେ କ୍ଲିନ୍ ସ୍ୱିପ୍ କରି ସିରିଜ୍ କବ୍ଜା କଲା Men in Blue। Ashwin man of the match, Pujara man of the series। ପୁରା ସିରିଜରେ ରହିଲା ଦୁଇ ଦେଶର ବୋଲରଙ୍କ ଦବଦବା। ଭାରତ ବାଂଲା ଟେଷ୍ଟ ସିରିଜର ଦୁଇଟି ଯାକ ମ୍ୟାଚ୍ ଜିତି ଟ୍ରଫି ହାସଲ କରିଛି ଟିମ୍ ଇଣ୍ଡିଆ। 2-0ରେ ସିରିଜକୁ କ୍ଲିନ୍ ସ୍ୱିପ୍ କରି ନେଇଛି ଟିମ୍ ଇଣ୍ଡିଆ। ତେବେ ସିରିଜର ଦୁଇଟି ଯାକ ଶୃଙ୍ଖଳାରେ ଦେଖିବାକୁ ମିଳିଥିଲା ବୋଲରଙ୍କ ବୋଲବାଲା। ଉଭୟ ଭାରତ ଓ ବାଂଲାଦେଶୀ ବୋଲର ବ୍ୟାଟ୍ସମ୍ୟାନ୍ ମାନଙ୍କୁ ନାକେଦମ କରିଦେଇଥିଲେ। ଦୁଇଟି ଯାକ ଟେଷ୍ଟ ଲୋ ସ୍କୋରିଂ ରହିଥିବା ବେଳେ ବ୍ୟାଟରମାନେ ସେତେଟା ଭଲ ପ୍ରଦର୍ଶନ କରିପାରିନଥିଲେ। ତେବେ ଦ୍ୱିତୀୟ ଟେଷ୍ଟରେ ବିଲକୁଲ ପ୍ରଭାବ ଶୂନ୍ୟ ରହିଥିଲେ ଦୁଇ ଦେଶର ବ୍ୟାଟର। କେହି ଜଣେ ହେଲେ ବି ବ୍ୟାଟ୍ସମ୍ୟାନ୍ ଶତକୀୟ ଇନିଂସ ଖେଳିବାକୁ ସମର୍ଥ ହୋଇନଥିଲେ ଦ୍ୱିତୀୟ ଟେଷ୍ଟରେ। ତେବେ ଟିମ୍ ଇଣ୍ଡିଆର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ମାନେ ଫେଲ୍ ମାରିବା ପରେ ମଙ୍ଗ ସମ୍ଭାଳିଥିଲେ ମିଡିଲ୍ ଓ ଲୋୟର ଅର୍ଡର ବ୍ୟାଟ୍ସମ୍ୟାନ୍। ଆଉ ଅନେକ ସଂଘର୍ଷ ପରେ ସଫଳତା ମିଳିବା ସହିତ ଦ୍ୱିତୀୟ ଟେଷ୍ଟକୁ 3 ୱିକେଟରେ ଜିତି ନେଇଥିଲା ଟିମ୍ ଇଣ୍ଡିଆ। ବାଂଲାଦେଶର ଶେରେ ବାଂଲା ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ବାଂଲାଦେଶ। ପ୍ରଥମ ଇନିଂସରେ କେବଳ ମୋମିନୁଲ ହକକୁ ଛାଡ଼ିଦେଲେ ଆଉ କୌଣସି ବାଂଲା ବ୍ୟାଟର ନିଜର କମାଲ ଦେଖାଇ ପାରିନଥିଲେ। ମୋମିନୁଲ ଏକାକୀ 84 ରନ୍ କରିଥିବା ବେଳେ ଅନ୍ୟ କୌଣସି ବ୍ୟାଟର 30 ରନ୍ ବି ଛୁଇଁ ପାରିନଥିଲେ। ପ୍ରଥମ ଇନିଂସରେ ବାଂଲାଦେଶ ସମସ୍ତ ୱିକେଟ୍ ହରାଇ କେବଳ 227 ରନ୍ କରିବାକୁ ସମର୍ଥ ହୋଇଥିଲା। ପ୍ରଥମ ଇନିଂସ ବୋଲିଂରେ ଧମାଲ କରିଥିଲେ ଇଣ୍ଡିଆନ୍ ବୋଲର। ଉମେଶ ଯାଦବ ଓ ଅଶ୍ୱିନ ଚାରୋଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଉନାଦକଟକୁ ମିଳିଥିଲା ଗୋଟିଏ ୱିକେଟ୍। ସେହିଭଳି ଟିମ୍ ଇଣ୍ଡିଆର ବ୍ୟାଟିଂରେ ବି ବାଂଲା ବୋଲରଙ୍କ ଦବଦବା ଦେଖିବାକୁ ମିଳିଥିଲା। କେବଳ ୱିକେଟ୍ କିପର ପନ୍ତ ଆଉ ଶ୍ରେୟସ ଆୟରଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ବ୍ୟାଟରଙ୍କୁ ଶସ୍ତାରେ ଆଉଟ୍ କରିଥିଲେ ବାଂଲା ବୋଲର। ପନ୍ତଙ୍କ 2093 ରନ୍ ଓ ଆୟରଙ୍କ 87 ରନ୍ର ଧମାକାଦାର ପାଳି ଯୋଗୁଁ ଟିମ୍ ଇଣ୍ଡିଆ ସମସ୍ତ ୱିକେଟ୍ ହରାଇ ପ୍ରଥମ ଇନିଂସରେ 314 ରନ୍ କରିବାକୁ ସକ୍ଷମ ହୋଇଥିଲା। ବାଂଲା ବୋଲର ସକିବୁଲ ହାସନ ଓ ତୈଜୁଲ ଇସଲାମ ଚାରୋଟି ଲେଖାଏଁ ୱିକେଟ୍ ନେଇ ଟିମ୍ ଇଣ୍ଡିଆକୁ ତଳିତଳାନ୍ତ କରିଦେଇଥିଲେ। ସେପଟେ ଦ୍ୱିତୀୟ ଇନିଂସରେ ବି କିଛି କମାଲ ଦେଖାଇ ପାରିନଥିଲେ ବାଂଲା ବ୍ୟାଟର। ଛଅ ଜଣ ବ୍ୟାଟ୍ସମ୍ୟାନ୍ ତ ଦୁଇ ଅଙ୍କ ବି ଛୁଇଁ ପାରିଲେନି। ତଥାପି ଜାକିର ହାସନଙ୍କ 51 ରନ୍ ଓ ଲିଟନ ଦାସଙ୍କ 73 ରନ୍ର ପାଳି ଯୋଗୁଁ ବାଂଲାଦେଶ ସମସ୍ତ ୱିକେଟ୍ ହରାଇ ସେକେଣ୍ଡ ଇନିଂସରେ କେବଳ 231 ରନ୍ କରିବାକୁ ସକ୍ଷମ ହୋଇଥିଲା। ଟିମ୍ ଇଣ୍ଡିଆ ପକ୍ଷରୁ ଅକ୍ଷର ତିନୋଟି ୱିକେଟ୍ ନେଇଥିବା ବେଳେ ଅଶ୍ୱିନ ଓ ସିରାଜକୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଥିଲା। ତେବେ 145 ରନ୍ର ଟାର୍ଗେଟ ନେଇ ମଇଦାନକୁ ଓହ୍ଲାଇଥିବା ଟିମ୍ ଇଣ୍ଡିଆ ସେକେଣ୍ଡ ଇନିଂସରେ ଜିତିବା ପାଇଁ ଢେର ସଂଘର୍ଷ କରିବାକୁ ପଡ଼ିଥିଲା। ମାତ୍ର 74 ରନ୍ ଭିତରେ ସାତଟି ୱିକେଟ୍ ଖସାଇ ଦେଇଥିଲେ ବାଂଲା ବୋଲର। ହେଲେ ଶେଷ ବେଳକୁ ଅଶ୍ୱିନ ଓ ଆୟରଙ୍କ ଜବରଦସ୍ତ ଖେଳ ଯୋଗୁଁ ଟିମ୍ ଇଣ୍ଡିଆ ସଫଳତାର ସ୍ୱାଦ ଚାଖିଥିଲା। ଅଶ୍ୱିନଙ୍କ ଅପରାଜିତ 42 ରନ୍ ଓ ଆୟରଙ୍କ ଅପରାଜିତ 29 ରନ୍ ଯୋଗୁଁ 145 ରନ୍ର ଟାର୍ଗେଟ ଚେଜ୍ କରିପାରିଥିଲା ଟିମ୍ ଇଣ୍ଡିଆ। ବାଂଲା ବୋଲର ମେହେଦି ହାସନ ଏକାକୀ ପାଞ୍ଚ ୱିକେଟ୍ ନେଇ ଦୋହଲାଇ ଦେଇଥିଲେ ଟିମ୍ ଇଣ୍ଡିଆର ବ୍ୟାଟିଂ ବ୍ୟାକବୋନ୍। ତେବେ ଦ୍ୱିତୀୟ ଟେଷ୍ଟରେ ଅଶ୍ୱିନଙ୍କ ଜବରଦସ୍ତ ବ୍ୟାଟିଂ ଓ ବୋଲିଂ ପାଇଁ ମ୍ୟାନ୍ ଅଫ୍ the series ପୁରସ୍କାର ମିଳିଥିବା ବେଳେ ଚେତେଶ୍ୱର ପୂଜାରାଙ୍କୁ ପ୍ଲେୟାର ଅଫ୍ the series ପୁରସ୍କାର ମିଳିଛି। Bureau report, Rising Odisha.